ଆଜି କୁରୁଡା ଯୁବ ବିକାଶ ମଞ୍ଚ ଏବଂ ବାଲେଶ୍ୱର ଲାୟନ୍ସ କ୍ଲବର ମିଳିତ ଆନୁକୂଲ୍ୟରେ କୁରୁଡ଼ାସ୍ଥିତ ବଣପାରିଆ ୟୁଜିଏମ୍ଇ ସ୍କୁଲ ପରିସରରେ ଏକ ମେଗା ସ୍ୱାସ୍ଥ୍ୟ ଶିବିର ଏବଂ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରୁ ମୋଟ 80 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ବେଳେ 500ରୁ ଅଧିକ ପଞ୍ଚାୟତବାସୀ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ସହିତ ଦାନ୍ତ, ଚକ୍ଷୁ ସମେତ ବିଭିନ୍ନ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଏହି ଶିବିରରେ ଅତିଥି ଭାବେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ, ବ୍ଲକ ଚେୟାରମ୍ୟାନ୍ ରାଜେନ୍ଦ୍ର ରାଉତ, ଖାନନଗରର ସରପଞ୍ଚ ଅଞ୍ଜନ କୁମାର ନାୟକ, କୁରୁଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ତାପସ ପାଣିଗ୍ରାହୀ, ଜିଲ୍ଲା ପରିଷଦ କବିତା ପାଣି, ସୁତେଇ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଗିରୀଶ ଦଳାଇଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହିତ କୁରୁଡ଼ା ଯୁବ ବିକାଶ ପରିଷଦର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଥିଲେ। ସେହିଭଳି ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ପୂର୍ବତନ ସରପଞ୍ଚ କାର୍ତ୍ତିକ ଗିରି, କୃଷ୍ଣା ଶାହଙ୍କ ସମେତ ବହୁ ରାଜନୈତିକ ଦଳର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହିତ ଲାୟନ୍ସ କ୍ଲବର ଏତାଦୃଶ୍ୟ କାର୍ଯ୍ୟକୁ ସେମାନେ ଭୂୟସୀ ପ୍ରଶଂସା କରିଥିଲେ। ବାଲେଶ୍ୱର ଲାୟନ୍ସ କ୍ଲବର ସମସ୍ତ କାର୍ଯ୍ୟକର୍ତ୍ତାମାନେ ସକ୍ରିୟ ଭାବେ ଅଂଶଗ୍ରହଣ କରି ଏହି ଶିବିରକୁ ସୁଚାରୁ ରୂପେ ପରିଚାଳନା କରୁଥିବାର ଦେଖିବାକୁ ମିଳିଥିଲା।
ଏଇଟା ହେଉଛି ବାଲେଶ୍ୱର ଲାୟନ୍ସ କ୍ଲବ ସେନ୍ସିଟି। ତାର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ପ୍ରତି ମାସ ଗୋଟେ ହେଲ୍ଥ ଚେକଅପ୍ କ୍ୟାମ୍ପ ହେଉଛି ସବୁ ଏରିଆରେ। ଆଜି ବାଲେଶ୍ୱରର କୁରୁଡ଼ା ପଞ୍ଚାୟତର ବଣପାରିଆ ସ୍କୁଲରେ ହେଲ୍ଥ ଚେକଅପ୍ କ୍ୟାମ୍ପ ହେଉଛି। ଗ୍ରାମବାସୀଙ୍କ ଦ୍ୱାରା, ତାଙ୍କ ସହଯୋଗରେ ଆମେମାନେ ଏଠି ହେଲ୍ଥ ଚେକଅପ୍ କ୍ୟାମ୍ପ କରୁଛୁ। ଆଜି eye testing, blood donation, blood checkup, blood testing, ତାପରେ ଦାନ୍ତର ଇଏ, I checkup, ସବୁ ପ୍ରକାର ଟେଷ୍ଟିଂ ହେଉଛି। ଆପଣମାନେ ଏଠି ଦେଖିପାରୁଥିବେ, ଫିଜିଓଥେରାପିଷ୍ଟ ଅଛନ୍ତି, ନେଫ୍ରୋଲୋଜି, ତାପରେ ଆପଣଙ୍କର ତା ବାଦେ ଆପଣ ଆୟୁର୍ବେଦିକ ବି ରଖାହେଇଛି, ହୋମିଓପାଥି ବି ରଖାହେଇଛି, ସବୁ ପ୍ରକାର ଟ୍ରିଟମେଣ୍ଟ ରଖାହେଇଛି। ଏଇଟା ଆମର 25 ବର୍ଷ ପୂର୍ତ୍ତି ଉପରେ ଲାୟନ୍ସ କ୍ଲବ୍ ସେନ୍ସିଟି ପ୍ରତି ମାସ ପ୍ରତି ଗାଁରେ ଗୋଟେ ଗୋଟେ ହେଲ୍ଥ ଚେକଅପ୍ କ୍ୟାମ୍ପ କରୁଛି। ବିଗତ ଲାଷ୍ଟ ଇଏରେ ପାତ୍ରପଡ଼ାରେ ହେଇଥିଲା, ତା ପୂର୍ବ ମାସ ହୋଇଥିଲା ଚାନ୍ଦିପୁରରେ, ତା ପୂର୍ବ ମାସ ହୋଇଥିଲା ଆପଣଙ୍କର ଟାଉନ୍ ଭିତରେ ଗୋପାଳ ଗାଁରେ। ଏମିତି ଚାଲିଛି। ଆଜି କୁରୁଡ଼ାରେ ହେଉଛି। ତେଣୁ ଆଗକୁ ଆଗାମୀ ଦିନରେ ବି ପ୍ରତି ମାସ ଗୋଟେ ଗୋଟେ ହେଲ୍ଥ ଚେକଅପ୍ କ୍ୟାମ୍ପ ହେବ। ଲୋକମାନଙ୍କ ସଚେତନତା ପାଇଁ ଆମେ ପ୍ରୟାସ ଜାରି କରୁଛୁ।
ଦେଖନ୍ତୁ, ମୁଁ ସରପଞ୍ଚ ହେବା ପରେ ଏହା ପ୍ରଥମ ମେଗା ଶିବିର ହେଲ୍ଥ କ୍ୟାମ୍ପ ହେଉଛି ମୋ ପଞ୍ଚାୟତରେ, ବଣପାରିଆ ୟୁଜିଏମ୍ଇ ସ୍କୁଲରେ। ଲାୟନ୍ସ କ୍ଲବ୍ ଆଉ ଆମର କୁରୁଡ଼ା ଯୁବ ବିକାଶ ମଞ୍ଚ ଦୁଇ ଜଣଙ୍କର ମିଳିତ ଆନୁକୂଲ୍ୟରେ ଏ ମେଗା ଶିବିର କ୍ୟାମ୍ପ ହେଉଛି, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି। ଏହାର ମହତ୍ତ୍ୱ ହେଉଛି ଯେ ଗାଁରେ ଥିବା ବୁଢ଼ାବୁଢ଼ୀମାନେ, ଗାଁରେ ଥିବା 40ରୁ ଅଧିକା ବର୍ଷର ଲୋକମାନେ କିଭଳି ନିଜର ଆଖି ଖରାପ ଥିଲେ ସେ ଆସି ଦେଖାଇ ପାରିବେ, ବିଭିନ୍ନ ରୋଗ ଥିଲେ। ଆଜି ତାଙ୍କ ଲାୟନ୍ସ କ୍ଲବ୍ ତରଫରୁ ମୋତିଆବିନ୍ଦୁ ଅସ୍ତ୍ରୋପଚାର ପାଇଁ ମଧ୍ୟ କ୍ୟାମ୍ପ ପଡ଼ିଛି, ହୋମିଓପାଥିକ୍ କ୍ୟାମ୍ପ ପଡ଼ିଛି, ଆପଣଙ୍କର ବିଭିନ୍ନ ପ୍ରକାରର ରୋଗର ଚେକଅପ୍ର କ୍ୟାମ୍ପ ପଡ଼ିଛି, ଯାହାଦ୍ୱାରା କି ଯେଉଁ ଲୋକମାନେ ଯାଇପାରୁନାହାନ୍ତି, ଯେଉଁ ଲୋକମାନେ କି ବହୁତ ସମୟରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ବଡ଼ ମେଡ଼ିକାଲ ଯାଇପାରୁନାହାନ୍ତି, ଗାଁ ଗହଳି ଲୋକମାନେ କିଛି ହେଲେ ଲୁଚେଇ ଦେଉଛନ୍ତି, ରହିଯାଉଛନ୍ତି, କିଛି ଦେଖାଉନାହାନ୍ତି, ସେମାନେ ଆସି ମାଗଣାରେ ଆଜି ଚିକିତ୍ସିତ ହୋଇପାରିବେ। ମାଗଣାରେ ସେମାନେ ନିଜ ଆଖି ଦେଖାଇ ପାରିବେ, ଅସ୍ତ୍ରୋପଚାର କରିପାରିବେ, ଯାହାକି ବୁଢ଼ାବୁଢ଼ୀମାନେ ଏହାଦ୍ୱାରା ବହୁତ ମାତ୍ରାରେ ଉପକୃତ ହେବେ।
ଏଇଟା ହେଉଛି କୁରୁଡ଼ା ଯୁବ ବିକାଶ ମଞ୍ଚ, ଲାୟନ୍ସ କ୍ଲବ ତଥା ମୋ ସାନ ଭାଇ ତାପସ ପାଣିଗ୍ରାହୀଙ୍କ ମିଳିତ ପ୍ରୟାସରେ ଏ ମେଗା ମାନେ ସ୍ୱାସ୍ଥ୍ୟ ମେଳା ଉଦଯାପିତ ହେଉଛି। ଆଜି ବହୁତ ଖୁସି ଲାଗୁଛି। ଗରିବ ଲୋକମାନେ, ଯେଉଁମାନେ ପଇସା ପତ୍ର ଅଭାବ ଅସୁବିଧା ସ୍ଥଳେ, ସେମାନେ ଆସିକି ନିଜେ ବିନା ମୂଲ୍ୟରେ ନିଜ ରୋଗ ଚିହ୍ନଟ ଆଉ ତା'ର ଔଷଧ ବି ନେଇପାରୁଛନ୍ତି। ଏଇଟା ଗୋଟେ ବଡ଼ ପଦକ୍ଷେପ। ଆଉ ଏ ରକ୍ତଦାନ ଶିବିର ଆମ ସରକାରଙ୍କର ଏଇଟା ଗୋଟେ ବଳିଷ୍ଠ ପଦକ୍ଷେପ। ଯାହା ହଉ, ଏ ମାନେ ଆମ ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ଆଶା ଯେ ଗୋଟିଏ ମାନେ ରକ୍ତ ଅଭାବରେ କେହି ନ ମରନ୍ତୁ, ଏଇଟା ତାଙ୍କ ପ୍ରୟାସ ଜାରି ରହିଛି। ଏହାର ଉତ୍ତରୋତ୍ତର କାମନା ମଧ୍ୟ ମୁଁ କରୁଛି।
ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର ଯେ ଏଠି କୁରୁଡ଼ା ଯୁବ ବିକାଶ ମଞ୍ଚ ଏବଂ ସ୍ଥାନୀୟ ଖାନନଗର ପଞ୍ଚାୟତର ସରପଞ୍ଚ, ତା ଛଡ଼ା ଲାୟନ୍ସ କ୍ଲବ ଏବଂ ଆମର କୁରୁଡ଼ାର ଯିଏ ଉଦୀୟମାନ ସୁସଂଗଠକ ଯୁବନେତା ଯିଏ ଆମର ସରପଞ୍ଚ ହେଇଛନ୍ତି ତାପସ ପାଣିଗ୍ରାହୀ, ତାଙ୍କ ନେତୃତ୍ୱରେ ଏବଂ ଏଠି ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏବଂ ହେଲ୍ଥ ଚେକଅପ୍ କ୍ୟାମ୍ପ ଏସବୁ ଚାଲିଛି। ଆଉ ନିଶ୍ଚିନ୍ତ ଭାବରେ ଏ ଅଞ୍ଚଳ ପାଇଁ ଗୋଟେ ଖୁସିର ଖବର। ବହୁ ଲୋକ ଏ ଅଞ୍ଚଳରୁ ହସ୍ପିଟାଲକୁ ଯାଇପାରନ୍ତି ନାହିଁ, କାରଣ ଏମାନେ ଗରିବ ଲୋକ, କାମଧନ୍ଦାରେ ଥାଆନ୍ତି। ଆଜି ରବିବାର ଏବଂ ସ୍ଥାନୀୟ ଅଞ୍ଚଳରେ ହେଉଥିବା ଯୋଗୁଁ ପ୍ରାୟ ବିଶେଷ କରି ମାନେ ଆଦିବାସୀ, ଅନୁସୂଚିତ ଜାତି ଏବଂ ଗରିବ ଲୋକ, ଏମାନେ ବହୁ ସଂଖ୍ୟାରେ ଏଠିକି ଆସିବେ ଏବଂ ନିଶ୍ଚିନ୍ତ ଭାବରେ ଏଇ ଯେଉଁ ମାନେ ଭଲ କାର୍ଯ୍ୟଟି ମାନେ ହାତକୁ ନେଇଛନ୍ତି, ନିଶ୍ଚିନ୍ତ ଭାବରେ ଆମେ ତାଙ୍କୁ ପ୍ରଶଂସା କରିବା।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।